ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅନ୍ତର୍ଗତ ଯୋଗୀମୁଣ୍ଡା ନିକଟସ୍ଥ ବରବାହାଲ ଗାଁରେ ଗତକାଲି ରାତିରେ ଏକ ହୃଦୟ ବିଦାରକ ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଗାଁର ଯୁବ ବ୍ୟବସାୟୀ କ୍ଷେତ୍ର କରୁଆଲ ଓରଫ କ୍ଷମାନିଧି, ବୟସ 35 ହେବ। ତାଙ୍କର ମୃତଦେହ ନିକଟସ୍ଥ ଗୋଚର ଜମିରେ ଥିବା ଏକ ଗଛରେ ଝୁଲନ୍ତା ଅବସ୍ଥାରେ ପରିବାର ଲୋକେ ଦେଖିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ପାଟଣାଗଡ଼ ପୋଲିସ ରାତିରେ ଘଟଣାସ୍ଥଳରେ ପହଞ୍ଚିଥିଲେ ବୋଲି ଗ୍ରାମବାସୀ କହିଛନ୍ତି। କିନ୍ତୁ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ମତାମତ କିମ୍ବା ଆଧିକାରିକ ବିବୃତ୍ତି ମିଳିନାହିଁ। ମୃତକ କ୍ଷେତ୍ର କରୁଆଲ ଓରଫ କ୍ଷମାନିଧି ଜଣେ ସରଳ, ସୁଶୀଳ ଓ ସମାଜପ୍ରିୟ ମଣିଷ ଥିଲେ ବୋଲି ଗ୍ରାମବାସୀମାନେ କହିଛନ୍ତି। ତାଙ୍କ ପରିବାରରେ 5 ବର୍ଷର ଝିଅ, ସ୍ତ୍ରୀ, ଗୋଟିଏ ସାନ ଭାଇ ଓ ବୃଦ୍ଧ ପିତାମାତା ଅଛନ୍ତି। ଏ ଅପୂରଣୀୟ କ୍ଷତି ପରିବାରକୁ ଗଭୀର ଶୋକରେ ବୁଡ଼ାଇ ଦେଇଛି। ତେବେ ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାବେଳେ କ୍ଷେତ୍ର ଓରଫ କ୍ଷମାନିଧି ଏକ ବ୍ୟବସାୟିକ କାମରେ ଠକପାଲି ଯାଇ ସେଠାରୁ ଯୋଗୀମୁଣ୍ଡାରୁ ସାମଗ୍ରୀ କିଣି ଘରକୁ ଫେରୁଥିଲେ। କିନ୍ତୁ ପରେ ଏମିତି ଏକ ଦୁଃଖଦ ଓ ରହସ୍ୟଜନକ ଘଟଣା ଘଟିବ କେହି ମଧ୍ୟ କଳ୍ପନା କରିପାରିନଥିଲେ। ଘଟଣାସ୍ଥଳର ପାରିପାର୍ଶ୍ୱିକ ପରିସ୍ଥିତି ଓ ସ୍ଥାନୀୟ ଲୋକଙ୍କ ମତାନୁସାରେ କ୍ଷେତ୍ର ଓରଫ କ୍ଷମାନିଧିଙ୍କୁ ପୂର୍ବରୁ ହତ୍ୟା କରାଯାଇ ପରେ ପ୍ଲାଷ୍ଟିକ ରସି ସାହାଯ୍ୟରେ ଗଛରେ ଝୁଲାଇ ଦିଆଯାଇଥିବା ସନ୍ଦେହ ପ୍ରକାଶ କରାଯାଉଛି।
ମୋର୍ ଭାଇ କିନି କେବେ ବି କିନି ସୁସାଇଡ୍ ନି କର, ଏଇଟା ମର୍ଡର ପୁରା। ପ୍ରଶାସନ ଆରୁ ପୋଲିସ ମାନଙ୍କୁ ମୁଇଁ କିନି ଅନୁରୋଧ କରମି, ଏଥିର ଭଲସେ ଇନଭେଷ୍ଟିଗେସନ କରାଯାଉ।
ଏହାକୁ ନେଇ ଗାଁରେ ଭୟ, କ୍ଷୋଭ ଓ ଗଭୀର ଆଶଙ୍କାର ପରିବେଶ ସୃଷ୍ଟି ହୋଇଛି। ଏ ଘଟଣାର ସତ୍ୟ ତଦନ୍ତ, ନ୍ୟାୟସଙ୍ଗତ ତଦନ୍ତ ପ୍ରକ୍ରିୟା ଓ ଦୋଷୀକୁ ଶୀଘ୍ର ଗିରଫ ପାଇଁ ପୋଲିସ ପ୍ରଶାସନରୁ ସ୍ପଷ୍ଟ ଓ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ଦୋଷୀ ଶୀଘ୍ର ଧରାଯାଉ, ଦୃଢ଼ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ହଉଛି ଏଇଟା ମର୍ଡର ହେ। ଆରୁ ଏଇ ଜାଗାରେ ଦୀର୍ଘ 20 ବର୍ଷ ଆଗରୁ ଗୋଟେ ମର୍ଡର ହେଇଥିଲା। ଆରୁ ଏଇ ଜାଗାରେ 2 ବର୍ଷର ଆଗରୁ ମୋତେ ବି ରାତିରେ 8 ବଜେ ଇନ ଛେକିଥିଲେ ଦୁଇଟା ମୋଟର ସାଇକେଲ ବାଲେ। ଆଉ ଏଇଟା ପୋଲିସ ପ୍ରଶାସନ କହୁଛୁଁ, ସାଇଣ୍ଟିଫିକ ଟିମ୍କେ କୁହାହଉଛେ ଯେ ଏଇଟା ତଦାରଖ କରାଯାଉ, ଭଲ ଭାବେ ତଦାରଖ କରାଯାଉ, ଏଥିରେ ରାଜନୀତି ନେଇ କରାଯାଉ। ପୋଲିସ ପ୍ରଶାସନକେ ବି କହୁଛୁଁ। ଆରୁ ଏ ମର୍ଡର କେନ୍ତା କରି ଧରା ପଡ଼ବେ, ଦୋଷୀକୁ ଦଣ୍ଡ ଦିଆଯାଉ। ବିଜନେସ୍ ମାନେ କରୁଛେ, ଏରିଆରେ କପା ଘିନୁଥିଲା, ଧାନ ଘିନୁଥିଲା, ପଇସା ପତ୍ର ଦେନ ଲେନ ଥିଲା। ଆମେ ସେଥିରେ ବି ଟିକେ ଡାଉଟ୍ କରୁଛୁଁ।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।